ସୋମବାର ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରୁ ଆସିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ଭକ୍ତ ବ୍ୟାରିକେଡ୍ରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇଯିବେ। ସ୍ନାନ ମଣ୍ଡପ ତଳେ ପର୍ଯ୍ୟାୟକ୍ରମେ ଦର୍ଶନ କରି କେବଳ ଉତ୍ତର ଦ୍ୱାର ଦେଇ ଫେରିବେ। କେବଳ ପରିମାଣିକ ଟିକେଟଧାରୀମାନେ ପହଣ୍ଡି ଦର୍ଶନ ପାଇଁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ବ୍ୟାରିକେଡ୍ ବ୍ୟତୀତ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ରହି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଜଳଲାଗି ଓ ହାତୀ ବେଶ ଦେଖିପାରିବେ। କୌଣସି ସ୍ଥାନରେ ଶ୍ରଦ୍ଧାଳୁ ଛିଡ଼ା ହୋଇ ରହିବେ ନାହିଁ। ବଡ଼ଦାଣ୍ଡର ନିର୍ଦ୍ଧାରିତ ସ୍ଥାନରେ ଦୀପ ଲଗାଇବେ। ଶ୍ରୀମନ୍ଦିର ଭିତରେ ପହଣ୍ଡି, ଜଳଲାଗି, ହାତୀ ବେଶ, ଭକ୍ତ ଓ ଭିଆଇପିଙ୍କ ଦର୍ଶନ ପାଇଁ 14ଟି ସେକ୍ଟର କରାଯାଇଛି। ତେବେ ପ୍ରତି ସେକ୍ଟରରେ ଅଭିଜ୍ଞ ଓ ଦକ୍ଷ ପୋଲିସ ଅଧିକାରୀ ମୁତୟନ ରହିବେ। ସ୍ନାନ ମଣ୍ଡପ ତଳେ ଭିଡ଼ ନିୟନ୍ତ୍ରଣ ପାଇଁ କୁଇକ ରିଆକ୍ସନ ଟିମ୍, ସ୍ପେଶାଲ ଟାକ୍ତିକାଲ ଟିମ୍ ଓ କ୍ଲିୟରାନ୍ସ ପାର୍ଟି ମୁତୟନ କରାଯାଇଛି।
14ଟି ସେକ୍ଟରରେ ଯେତେ ଆମର ଏରିଆ ଅଛି, ସବୁ ଡିଭାଇଡ୍ କରିକି ସବୁ ସେକ୍ଟରରେ ଅଫିସର୍ସକୁ ଡିପ୍ଲୟମେଣ୍ଟ କରିଛୁ। ଯେତେ ଏଣ୍ଟ୍ରି ପଏଣ୍ଟସ୍ ଅଛନ୍ତି ଆମର, ଯେତେ ବି ଗେଟ୍ସ, ସବୁ ଜାଗାରେ ଆମର ଷ୍ଟ୍ରଙ୍ଗ ଆରେଞ୍ଜମେଣ୍ଟ ରହିବ। ଆଉ କୌଣସି ପ୍ରକାରର ବି ଯଦି କୋଉଠି କିଛି କ୍ରାଉଡିଂ ହେଉଛି, ତା ପାଇଁ QRT ଦିଆହେଇଛି। ମନ୍ଦିର ଭିତରେ ଆମେ ଦେଖିବା କ୍ଲିୟରେନ୍ସ ଟିମ୍ସ ଆମେ ଗଠିତ କରିଛୁ। ସବୁ ସେକ୍ଟରରେ ସେମାନେ ରହିକି କ୍ଲିୟରେନ୍ସ କରାଇବେ।
ଶ୍ରୀମନ୍ଦିର ଭିତରେ 152ଟି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 250ଟି ଓ ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ 30ଟି ସିସିଟିଭି କ୍ୟାମେରା ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଦର୍ଶନ, ଟ୍ରାଫିକ୍ ସୁପରିଚାଳନା କରାଯିବ। ବାଗେଡ଼ିଆ ଧର୍ମଶାଳା ପରିସରରେ ସିସିଟିଭି ନିୟନ୍ତ୍ରଣ କକ୍ଷ, ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କରାଯାଇଛି। ସ୍ନାନଯାତ୍ରା ପାଇଁ 4 ଜଣ ଏସ୍ପି ତଥା କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀ, 14 ଜଣ ଅତିରିକ୍ତ ଏସ୍ପି, 83 ଇନ୍ସପେକ୍ଟର, 340 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇଙ୍କୁ ନିୟୋଜିତ ରହିବେ। ଶ୍ରୀମନ୍ଦିର ଭିତରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଜଣେ ଏସ୍ପି ତଥା କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀ, 6 ଜଣ ଅତିରିକ୍ତ ଏସ୍ପି ବା ଡେପୁଟି କମାଣ୍ଡାଣ୍ଟ, 27 ଜଣ ଇନ୍ସପେକ୍ଟର, 105 ଜଣ ଏସ୍ଆଇ ବା ଏଏସ୍ଆଇ ଓ 30 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ସ୍ନାନଯାତ୍ରା ପାଇଁ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ପାର୍କିଂ କରିବ। ଭୁବନେଶ୍ୱର ପଟୁ ଆସୁଥିବା ଯାତ୍ରୀବାହୀ ବସ୍ ବସ୍ଷ୍ଟାଣ୍ଡରେ, କୋଣାର୍କ ପଟୁ ଆସୁଥିବା ବସ୍ ବସ୍ଷ୍ଟାଣ୍ଡରେ, ବ୍ରହ୍ମଗିରି ପଟୁ ଆସୁଥିବା ବସ୍ ବସ୍ଷ୍ଟାଣ୍ଡରେ ପାର୍କିଂ କରିବ। ମାର୍କେଟ ଛକ ପଟେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତା ହେବ ନୋ ଭେଇକିଲ ଜୋନ୍।
जो ଟୁରିଷ୍ଟ ବସେସ୍ जो ରହୁଛନ୍ତି, ସେମାନଙ୍କୁ ମାଳତୀ ପାଟପୁରରୁ ଡାଇଭର୍ଟ କରିକି ତାଳବନିଆରେ ସେମାନଙ୍କ ପାଇଁ ପାର୍କିଂ ସ୍ପେସ୍ କରାହେଇଛି। ସେ ଟୁରିଷ୍ଟ ବସେସ୍ ସେଠି ରହିବେ। କୋଣାର୍କ ସାଇଡ୍ରୁ ଯୋଉ ଭେହିକଲ ଆସୁଛନ୍ତି, କୋଣାର୍କ ସାଇଡ୍ରୁ ଆସୁଥିବା ମୋଟରସାଇକେଲ ସେମାନେ ମଧ୍ୟ ଆସିକି ସିଟି ରୋଡ ଦେଇକି ସେମାନେ ଓଲ୍ଡ ଜେବିପିସି ପାର୍କ, ଆମର ଓଲ୍ଡ ଜେବିପିସି ପାର୍କିଂ ଆଉ ମାର୍କେଟ ଛକ ପାର୍କିଂକୁ ଯାଇପାରିବେ।
ଆମେ ଏକ୍ସପେକ୍ଟ କରୁଛୁ 3 to 4 lakhs devotees ବଡ଼ଦାଣ୍ଡକୁ ଯେଉଁ ଆସିବାର ଅଛି, ତାଙ୍କୁ କେମିତି ହାସେଲ୍ସ ଫ୍ରି ଦର୍ଶନ ଆମେ କରାଇପାରିବା, ଫେସିଲିଟେଟ୍ କରିପାରିବା, ସେଇଟା ହେଉଛି ମେନ୍ ପୁଲିସର ଆମର ଆରେଞ୍ଜମେଣ୍ଟର ମେନ୍ ଅବଜେକ୍ଟିଭ୍ସ। ଏଣ୍ଡ ତା ପାଇଁ ଆମେ ବିଭିନ୍ନ ପ୍ରକାର ଆମର ଭର୍ଟିକାଲ୍ସରେ ଆମେ ତାକୁ ଡିଭାଇଡ୍ କରିଛୁ: inside temple, outside temple, traffic management, ତାପରେ ଆମର କ୍ରାଉଡ୍ କଣ୍ଟ୍ରୋଲ।
ପୁରୀ ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରେଳ ଷ୍ଟେସନ ଭିତରେ ଓ ବାହାରେ 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 50 ଜଣ ଏଏସ୍ଆଇ ଓ ଏସ୍ଆଇ, 6 ସେକ୍ସନ ଫୋର୍ସ ସହ 4 ପ୍ଲାଟୁନ୍ ଓଏସ୍ପି ମୁତୟନ ହେବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।